ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ପୁରା ବାଦଲ କରିଛେ ଆଜି ସକାଳୁ ହେଲା, ପୁରା ଢାପିକି ରଖିଛେ। ହଁ, ଏଇଟା ହେବାନ 7:30, 8। ଆଉ ଏଇଟା ମୁଇଁ ଫେର୍ 9:30 ଆଡ଼େ ଏଇଟା କରୁଛେ ଛୁଆମାନଙ୍କ ଲାଗି ଟିଫିନ୍। ଆଉ ଟ୍ୟୁସନ୍ ମାନେ ଯାଉଛନ୍, ଲେଟ୍ରେ ଆସୁଛନ୍, ଆଇଲେ ଯେ ଖାଇମୁ କରୁଛନ୍, 9-10 ବଜେ ଖାଉଛନ୍। ଆଉ ଚକେଲକେ ଗରମ ଗରମ କରିକି ଦଉଛେ ଏଇଟା। ଆଉ ଥଣ୍ଡା ହେଲେ ଭଲ୍ ନାଇଁ ଲାଗିବନି, ଟାଣ ଟାଣ ଲାଗ୍ସି ଟିକେ। ଆଉ ଆମେ ତ ଯେନ୍ତାଟା ହଉ ଖାଇଦେସୁଁ, ଏଇ ଛୁଆମାନେ ଖାଲି ବାନୁଛନ୍ ଖାଲି ସବୁ ଏବେ। ଆଉ ଇଆଡ଼େ ବି ଭାତ ବି ବସେଇ ଦେଇଛେଁ, 10 ବାଜିଲାନ ଟିକେ। ଆଉ ବାଦଲ ହେଲେ ବି କେତେ ଗରମ ଲାଗୁଛି, ହେଥିର୍ ଲାଗି ଏଇଟା ବସେଇଦେଲିନ ଭାତ, ତ ଥଣ୍ଡା ଟିକେ ହେବା ବୋଲି। ଆଉ ଯେ ସିଆଡ଼େ ଫେର୍ ଆନିଛନ୍, ଏଇଟା ମାନେ ରାନ୍ଧମି, ଇନଟା ରାନ୍ଧିଦେମି। ଆଉ ଚିଙ୍ଗୁଡ଼ି ମାଛ ଆନିଛନ୍, ସିଆଡ଼େ ଫେର୍ ରାନ୍ଧିଯିମି। ଏଇଟା ଫେର୍ ଶାଗ୍ ଆନିଛନ୍ ବେଲେ ବାଛମି ଫେର୍। ସକାଳୁ କେତେଟି କାମ ହେଇଯାଉଛି। ଏ ଶାଗ୍କେ ଫେର୍ ଚେଁ ଶାଗ୍, ଏଇଟା ଆମ ରିଚାର ଫେଭରେଟ୍ ଶାଗ୍। ଫେର୍ ଏଇଟା କୁଲିର୍ ଶାଗ୍ ଆନିଛନ୍ ଅଧା କେଜି। ଏଇଟା ନି ବାଛି ପାରେନ, ହାଲିଆ ଲାଗିଯିବା ଏତ୍କି ଟିକେ ବସିକରି ବାଛିଲା ବେଲେ ଗୁଡ଼ ଗୁଡ଼ା ଚେଇଁ ଯାଉଛି। ଏଇଟା ଫେର୍ ଖଡ଼ା ଶାଗ୍ ଆଣିଥିଲି, ସେଟା ବି ବାଛି ସାରିଲିନ। ହଟଲି ଗଲେ ଥରେ କେତେଟା ଶାଗ୍ ଆନୁଛନ୍। ଆଉ କୁଲିର୍ ଶାଗର ସିଜିନ୍ କି ଏଇଟା ନା, ବର୍ଷକୁ ଏନ୍ତା ନ ମିଲ୍ସି ମାସେ ଭିତରେ ନ, ଆଉ ତାପରେ ଫେର୍ ବନ୍ଦ ହେଇଯିବା, ଆର୍ ମିଲେନି। କପଡ଼ା ଶୁଖେଇଛେ, ଖରା କେତେ ହଉଛି। କପଡ଼ା ଶୁଖାବାର ସାଙ୍ଗେ କେତେ କାମ। ଏଇଟା ଜାମ୍ ଯେ ଡେଲି ଆନୁଛନ୍ କେଜି କେଜି, 2 ଦିନ ଖାଇବଲନ୍ ସରିଲେ, କାଲି ସରିଗଲା। ଆଉ ନୁନ୍ ଲଙ୍କା ଦେଇ ଶୁଖେଇ ଦେଇଛି, ଟିକେ ଶୁଖିଲେ ମସ୍ତ ଲାଗୁଛି। ଆଉ ଏଇଟା ଆମ୍ ଆଚାର ବନେଇଛେ ଆମର ଦେଶୀ ଷ୍ଟାଇଲରେ, ହାଁଡ଼ି ଆଚାର ଯେନ୍। ଏଥିରେ କିଛି ନାଇଁ, ହଳଦୀ, ନୁନ୍ ଆଉ ଗୁଡ଼ କି ଚିନି ଆଉ ଯେ ସୋରଷୋ ଦେଇଛେ ବାଟି କରି, ଗୁଣ୍ଡ କରି କରି, ଆଉ ମେଥି ଟିକେ। ଏଇଟା କିଛି ନି, ଶୁଖି ଶୁଖି ଲଠା ହେଇଯିବା ଆଉ ହେଇଗଲା। ବର୍ଷେ ତ ଖାଉଥିବି। ଆମ୍ ସଇଲେ ଫେର୍ ମନ୍ ଲାଗ୍ବା କି ନି ଖାଇବାର୍ ଲାଗି। ଆମିଲ୍ ହେଲେ ଆଚାର ଖାଇମୁ, ଜାମ୍ ଭଲ ଲାଗୁଛି। ଗଛେ ପାନି ଦେମି ଛିନୁଛେ, କେତେ କାମ ହେଇଛି ଉପରକେ ଆଇଲେ। ଗଛ ମାନେ ମରିଗଲା ଖରା ଦିନ ଲାଗି। ଜାମ୍ ଖାଉଥିଲେ ଖାଉଥା ଭଲିଆ ଲାଗୁଛି। ଯେନ୍ ଟିକେ ଲେନ୍ଦ ଲେନ୍ଦ କରିଛି, ଏଇଟା ପୁରା ମସ୍ତ ଲାଗୁଛି। ବାରି ବାରି ଯୁଡ଼େ ନେସି, ଯୁଡ଼େ ଖାଇଲା କି ଆର୍ ଖାଇବାର୍ ଲାଗି ମନ ଲାଗିଗଲା। ହେଲେ ନେଇଯାଏସି ଦୁଇ ଚାରିଟା, ଖାଉଥିମି। ଏହେଦେ ତ ବାଟେ ଖାଇଦେମି ଉତିରଲା ବେଲକେ ନ। ଆଉ ଏଇଟା ରାନ୍ଧମି ସେ ଗଧ ଶାଗ ଯେନ୍, ଖପରି ଶାଗ, ଗଧ ଶାଗ ଯିଏ ଜାଣା କହେଲା, ଆମେ ତ ଗଧ ଶାଗ କହେସୁଁ। ଏଥିରେ ଏଇଟା ମାଖନ୍ ଆଉ ବାଇଗଣ ଦେସି, ହେଲେ ଏଇଟାକେ ସିଝେଇ ଦେଇଥିଲି ଆଗରୁ ଟିକେ। ଆଉ ସେପଟେ ଭାତ ବସେଇଛେ, ଭାତ ବି ହେଇ ଆଇଲାନ। ଆରୁ ରାତିରେ ବି ଭାତ ଖାଇଦେମୁ ବୋଲି ଏଇଟା ଜହଁଟେ ଭାତ ଟିକେ ରାନ୍ଧି ଦେଇଛେ। ମାଛ ମୁଚା ହେଲେ ରାତିରେ ବି ଖାଇଦେସୁଁ। ଆଉ ଯେ ଏଇଟା ଶାଗ୍କେ ଫେର୍ ରାନ୍ଧିଦେମି, ଆଉ ସେପଟକେ ରାନ୍ଧିଯିମି ଫେର୍ ମାଛ ମୁଚା। ଆଉ ଏଇଟା କଢ଼େଇରେ ତେଲ ଟିକେ ଦେଇଦେମା। ଆରୁ ଯେ ଇଆଡ଼େ ଭାତ ବି ହେଇଗଲାନ ବୋଲେ ଭାତ ବି ଇଆଡ଼େ ଗାଲିଦେମି। ଆର୍ ଇଆଡ଼େ ଏ ଶାଗ୍ ବି ରାନ୍ଧିଦେମି। ଶାଗ୍ କିଛି ରାନ୍ଧବାର୍ ଟାଇମ୍ ନାଇଁ ଲାଗେ। ଏଇଟା କରିକରି ତାହାକେ ସବୁ ରେଡ଼ି କରିଦେଇଥିବ କି ନି, ଏଇଟା ସିଝିଲେ କି ପିଆଜ ପିଜା କାଟି ଦେଇଥିଲେ ଆଉ ଜଲ୍ଦି ହେଇଯାଏସି।
ଆଉ ଏଇଟା ବରି ଟିକେ ଆଗ ଭାଜ୍ମି, ନହେଲେ ତ ପିଆଜ ଲଗେଇ ଦେଇଥିତି। ଇଆଡ଼େ ଭାତ ଫେର୍ ଯଦି ନି ସାଙ୍ଗେ ସାଙ୍ଗେ ଏଇଟା କଲ ବେଲେ ଥିର୍ ନି ଛାଡ଼େ, ଭଲ୍ ନାଇଁ ହୁଏ, ଥିର୍ ଥିର୍ ହେଇଯାଏସି ଭାତ କିନି ବେଲେ ଭଲ୍ ନାଇଁ ଲାଗେ ଶୁଖା ଭାତ ଖାଇଲେ। ହେଲେ ଭାତ୍କେ ଆଘ ଗାଲି ଦଉଛେଁ। ଆଉ ଏନ୍ତା କରି ବେସିନ୍ରେ ଥିର୍କେ ପକେଇ ଦଉଛେଁ। ଆଉ ଯେ ଆର୍ କେନ ପକାବ ନହେଲେ। ଗାଏମାନଙ୍କୁ ବି ଦେଇଦେସୁଁ ଦିନେ ଦିନେ। ଠିକ୍ କାଣା ରଖିଥିବ ଗାଏକେ ଖୁଆମି ବୋଲବା ବେଲେ ସେତେବେଲେ ଗାଈ ନି ମିଲେ, ଆଉ ଯେତେବେଲେ ନି ଥିଲେ ତ କେତେ ଗାଏ ଦେଖବ, ହେନ୍ତା ହେସି। ଆଉ ଏଇଟା ଫୁଲ୍ ବରି ଯୁଡ଼େ ଦେମି ଯେନ୍, ହଁ, ବିରି ବରି। ବରି ଯୁଡ଼େ ନି ଦେଲେ ଭଲ୍ ନାଇଁ ଲାଗେ କେନ୍ତା ଯେ। ଆଉ ତାପରେ ଏଇଟା ସୋରଷୋ ଟିକେ ଦେଇକରି ପିଆଜକେ ଦେଇଦେମି। ଆଉ ଇ ଶାଗରେ ବହୁତ ଭିଟାମିନ୍। ଆମେ ତ ଏନ୍ତା କରି ରାନ୍ଧସୁଁ, ସବେ ଅଲଗା ଅଲଗା ରାନ୍ଧସନ୍ ବି। ଆମେ ଯେନ୍ତା ରାନ୍ଧସନ୍ ଦେଖିଛେଁ, ହେନ୍ତା ରାନ୍ଧୁଛେଁ। ଆର୍ ଏଇଟା ସେ ବିନା ସିଝା ବାଲା ଟମାଟୋ କିନି ବହୁତ ଟାଇମ୍ ଲାଗୁଛେ ସିଝବାର୍ ଲାଗି, ହେଲେ ଟମାଟୋକେ ବି ଦେଇ ଦେଇଛେଁ ସାଙ୍ଗେ। ଆର୍ ତାର୍ପରେ ଏଟା ସିଝୁଥିବା। ଆର୍ ଶାଗ୍କେ ଏଟା ଟିକେ ବୁତରେଇ ଦେଇଥିଲି 5 ମିନିଟ୍ ଆଗରୁ, ତାର୍ ମାଟି ପୁରା ଛାଡ଼ିଯିବା ବୋଲି। ଆଉ ଏଟାକେ ଟିକେ ଛାନିକରି ରଖିଦେମି। ଆଉ ସେ ଜାଲିଟା ନାଇଁନ କିନି ବେଲେ ଏଥିରେ ନ ଛାନି ଦଉଛେଁ। କମ୍ ଶାଗ୍ ଏଟା ବି ବାଛିକି ରଖିଥିଲି। ଅଧା କେଜି କାଁ ହେଲେ ଘିନି ଆଣିଥିଲି ବେଲେ ଦୁଇଥର ହେଲା। ଏଟା ଥରେ ରାନ୍ଧିଛେଁ, ଆର୍ ଦିନେ ଫେର୍ ଆର୍ ଥରେ ରାନ୍ଧମି। ଆମ ଗାଁ ମାନଙ୍କୁ ଯେ ମାହାଲିଆ ଦେଲେ ବି ନି ଖାଉନି ଶାଗ୍, ଆମେ ଘିନି କରି ଖାଉଛୁଁ 40 ଟଙ୍କା ଲେଖାନ୍ କେଜି। ଆଉ ଏଟାକେ ଟିକେ ଛାନିକରି ପାନି ଟିକେ ନିଝେଇ ଦେମି, ନହେଲେ ବେଶୀ ପାନିଆ ପାନିଆ ହେଇଯିବା। ଆଉ ଏଥିରେ ନ ଏଇଟା ରଖିଦେଲି। ଆଉ ଏଟାକେ ଟମାଟୋ ଟିକେ ବିଲେଇ ଦେମି ଆଉ ଶାଗ୍କେ ଦେଇଦେମି ଏଥିରେ। ଆଉ ଇଏ ଟଣ୍ଟି ଚିଇଗଲା, କାଁ ହେଲା ଯେ। ଏ ଶାଗ୍ ଜଲ୍ଦି ସିଝି ଯାଏସି, ବେଶୀ ଘାଣ୍ଟବାକେ ବି ନି ପଡ଼େ। ଆଉ ଏଇଟା ଟିକେ ଘାଣ୍ଟି କରି ସବୁ ଲଗେଇଦେମି ସେ ବାଇଗଣ ମାଖନ୍। ଆଉ ଏଥିରେ ଟମାଟୋ ଗୁଟେ ଦେଇଛେ, ବେଶୀ ପାତଲଘଣ୍ଟା ଦେଲେ ଭଲ୍ ନାଇଁ ଲାଗେ ଖାଇଲା ବେଲେ। ହେଲେ ଏଥିରେ ତେତେଲ୍ ଟିକେ ପକେଇଦେମି, ଟିକେ ଖଟା ଖଟା ଲାଗଲେ ଯେ ଭଲ୍ ଲାଗ୍ସି ଶାଗ୍ଟା। ଏଟା ତେତେଲ୍ ବତୁରେଇକି ରଖିଛେଁ, ଆଉ ପକେଇଦେମି ଏଥିରେ। ଆଉ ମୋତେ ବି ଭଲ୍ ଲାଗ୍ସି, ତାହାକୁ ବି ଭଲ୍ ଲାଗ୍ସି। ଆଉ ଛୁଆମାନେ ତ ଖାଉନି, ଛୁଆମାନେ ଖାଲି ଭାଜି ଶାଗ୍ ତ ଖାଇଲେ ଖାଉଛନ୍, ଟିକିଏ ନ ଖାଏ। ଆଉ ଯେ ଆମର ରିଚା ଖାଏସି ଟିକେ, ଦୀପନ ବି ଖାଉଥିଲା, ସାନ୍ ହେଇଥିଲା ଏସବୁ। ବଡ଼ ହେଲା ସବୁ ଛୁଆମାନେ ବାରୁଛନ୍ ଏବେ। ଆଉ ଏଇଟା ଟିକେ ଫୁଟବା 5 ମିନିଟ୍ ଖଣ୍ଡେ। ଆଉ ଟିକେ ବେଶୀ ପାନିଆ ନି କି ବେଶୀ ବହଲାନି, ଏନ୍ତା ଟାଇପ୍ର କରି ରାନ୍ଧମି। ତେତେଲ୍ ଟିକେ ଦେଇ ଦଉଛେଁ, ଖଟା ଖଟା ଯେନ୍ତା ଲାଗ୍ବା। ଆଉ ତାପରେ ଫେର୍ ଏଇଟା ହେଇଗଲା, ମସଲା ଫସଲା ବାଟିଲିନ, ସୋରଷୋ ବଟା ଦେଇକରି ରାନ୍ଧମି। ସୋରଷୋ ଦେଇକରି ଯେନ୍ ରାନ୍ଧସୁଁ ନି ମାଛ୍ ବେଲେ ବିଲକୁଲ ଏସିଡ଼୍ ନି ହୁଏ ଯେତେ ଖାଇଲେ ବି। ଝୋଲ୍ ନହେଲେ ମସଲା ଦେଲେ ଝୋଲ୍ ଖାଇଲେ ନ ଏସିଡ଼୍ ହେସି। ଜିରା ଖାଲି ଦେବେ ବେଲେ। ଆଉ ଜିରା, ସୋରଷୋ, ଲେସୁନ୍ ଏନ୍ତା ଦେବ ରାନ୍ଧବ ବେଲେ ଖାଇଲେ ବି ବଢ଼ିଆ ଲାଗ୍ସି, ଆରୁ କିଛି ବି ହୁଏନି। ଇଆଡ଼େ ଦେଖୁନ୍, ରାନ୍ଧି ସାରିଲି।
ମୋର୍ ଶାଗ୍ କେନ୍ତା ମସ୍ତ ଦିଶୁଛି। ଆଉ ଏଇଟା ଭାଜୁଛେ ମାଛ, କାତି ମାଛ, ଫେର୍ ଯେନ୍ କୁକିଆ ମାଛ ଆମର୍ ଏଭେ ଯେନ୍ ମିଲ୍ସି ବର୍ଷା ଦିନେ ଫୁଟ୍ସି ଢୋ ଢା, ଏଇଟା ପାଗଲ ହେଇଯିବ ପୁରା ପାଖେ ଥିଲେ। ଛାଡ଼ି ଦଉଛେ ଆରୁ ପଲଉଛେଁ ଫେର୍। ଏସବୁ ଭାଜି ସାଇଲି, ଚିଙ୍ଗ୍ଡ଼ି ବି ଆନିଛନ୍, ସେଟା ବି ଭାଜି ସାଇଲିନ। ଆଉ ତାପରେ ଏଇଟା ସୋରିଷ, ଟମାଟୋ ଆଉ ଏଥିରେ ଅମୁଲ ଟିକେ ପକେଇ ଦେଇଛେ, ଖଟା ଟିକେ ଲାଗ୍ବା ବୋଲି। ଅମୁଲ ଦୁଇ ଫଡ଼ା ହେଲେ ମାଛ କେଜି, ଚିଙ୍ଗ୍ଡ଼ି ଅଧା କେଜି, ସବୁକେ ଏକା ସାଙ୍ଗେ ରାନ୍ଧିଦେମି। ଚିଙ୍ଗ୍ଡ଼ି ବି ହେଥିରେ ରାନ୍ଧିଦେସି ଏବେ, ହେନ୍ତା କରୁଛେଁ, ଭଲ୍ ଲାଗୁଛେ ବି, କିଛି ଖରାପ ନି ଲାଗ୍ବା। ଆଉ ଏଇଟା ସବେ ଖାଇସାଇଲେନ। ଏଇଟା ବାପ ଝିଅ ଦୀପୁନ ତିନି ଜଣ ଖାଇସାଇଲେ, ଆଉ ଏଇଟା ମୁଇଁ ଖାଉଛେଁ। ଏ ଛୁଆମାନଙ୍କୁ ଚିଙ୍ଗ୍ଡ଼ି ନିକେଇ ଦଉଥିନି କିନି, ଏମାନେ ଖାଇସାଇଲେ ସିନା ଖାଇବ। ଦେଖୁନ୍, ଏଇଟା ଜାମ୍, ରୁଆ ଜାମ୍ ଏଟା ଘିନି ଆଣିଥିଲି ସକାଲୁ, ଯାକେ ନୁନ୍ ଲଙ୍କା ଦେଇ ଶୁଖେଇ ଦେଇଥିଲି ଟିକେ ଭଲ୍ ଲାଗ୍ବା ବୋଲି। ଟିକେ ଶୁଖିଯିବା ନି, ଟିକେ ଲେନ୍ଦ ଲେନ୍ଦ ହେଇଗଲେ ମସ୍ତ ଲାଗୁଛି। କେତେ ଖାଇଲୁଣୁ, ଆର୍ କେତେଟେ ଖାଇଲୁଣୁ। କେଜି ଆଣିଥିଲି ପରଦିନ, ଅଧା କେଜି ଆଣିଥିଲି, ସାଙ୍ଗେ ସାଙ୍ଗେ ସରିଗଲା। ଆଜି କେଜି କଷା କଲା ଯେନ୍ଟା ଲେନ୍ଦ ଲେନ୍ଦ ଲାଗୁଛେ, ସେଟା ଖା, ଭଲ ଲାଗୁଛି। ବର୍ଷା ଟିକେ ଟିକେ ପଡ଼ଲାନ, ବର୍ଷା ହେବା କି କାଣା? ପବନ ବର୍ଷା ସାରା ଦିନ।
ବର୍ଷା ଟିକେ ପଡ଼ିଲାଣି, ବର୍ଷା ବୁନ୍ଦ ଟିକେ ଟିକେ ପଡ଼ିଲାନ।
ଢାପିକି ରଖିଛି। ଆର୍ ଏହେଦେ ବର୍ଷା ହେବା। କେତେ ଗରମ ଲାଗୁଛି। ପାନି ପଡ଼ଲା କେନ୍ ଦେଖୁଛ ତ, ମଟର ଲାଗୁଛି।
ମୁଇଁ ସବୁ ବନ୍ଦ କରି ଯାଆନ୍ତି।
କିଏ ସେ ଯିବା? ଆଉ ଏଇଟା ଖରା ବର୍ଷା ହେଇକରି ଏଇଟା ସନ୍ଧ୍ୟାରେ ବର୍ଷା ଟିକେ ଟିକେ ପଡ଼ୁଛେ, କମ୍ କମ୍ ପଡ଼ୁଥିଲା। ଟିକେ ପବନ ହେଲା ଯେ ଲାଇନ୍ ଲୁନା ପଲେଇଛେ। ହେଲେ ରିଚାର୍ଜ ସାଙ୍ଗେ ମୁଇଁ ଏଇଟା ଭିତରେ ଅଛୁ। ଆମର ରିଚା ଦେଖୁନ୍, ଶୋଇ ପଡ଼ିଛେ। ବର୍ଷା ଦିନେ ବର୍ଷା ହଉଛି, ବର୍ଷା କେତେ କେତେ ପୁରା ବର୍ଷା। ଆଉ ଦୁଇ ମା ଝି ମୋବାଇଲ ଦେଖୁଛୁ। ଲାଇନ୍ ଲୁନା ପଲେଇଗଲା, ଆର୍ କାଁ କର୍ମା?